ନୂଆ ବର୍ଷରେ ବିଜେଡିକୁ ଲାଗିବ ବଡ଼ ଝଟକା। ହଁ ଦର୍ଶକ ବନ୍ଧୁ, ପାୱାରରୁ ଯିବା ପରେ ବା ସରକାରରୁ ହଟିଯିବା ପରେ ବିଜେଡି ଛାଡ଼ୁଛନ୍ତି ଅନେକ ନେତା। କର୍ମୀଠୁ ଆରମ୍ଭ କରି ବିଜେଡିର ବହୁ ବରିଷ୍ଠ ଏବଂ ପୁରୁଣା ନେତାମାନେ ଏବେ ଦଳ ତ୍ୟାଗ କରି ବିଜେପି ମୁହାଁ ହେଉଛନ୍ତି। ଆଉ ଠିକ୍ ଏହି ସମୟରେ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ପାଇଁ ଜାରି ରଖିଛି ଅପରେସନ ଲୋଟସ୍। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ସବୁଠି ଅନେକ ବଡ଼ ବଡ଼ ବିଜେଡି ନେତାମାନେ ଦଳ ଛାଡ଼ୁଛନ୍ତି, ବିଜେପିରେ ମିଶୁଛନ୍ତି। ଆଉ ଏହାରି ଭିତରେ ମନମୋହନ ସାମଲଙ୍କ ବା ରାଜ୍ୟ ବିଜେପି ସଭାପତିଙ୍କ ଜିଲ୍ଲାରୁ ଆସୁଛି ବଡ଼ ଖବର, ଯାହା ସମସ୍ତଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରିବ ଏବଂ ବିଜେଡି ପାଇଁ ନିଶ୍ଚିତ ଭାବେ ବଡ଼ ଧକ୍କା ହେବ। ଏଥିପାଇଁ ଆମେ କହୁଛୁ, ଭଦ୍ରକରେ ମଧ୍ୟ ପୂର୍ବରୁ ଅନେକ ବରିଷ୍ଠ ନେତାମାନେ ଦଳ ଛାଡ଼ି ବିଜେପିରେ ମିଶି ସାରିଲେଣି। ଆଉ ଏବେ ଯେଉଁ ଚିତ୍ର ବର୍ତ୍ତମାନ ପାଇଁ ଭଦ୍ରକରୁ ଆସୁଛି, ନୂଆ ବର୍ଷରେ ନିଶ୍ଚିତ ଭାବେ ବିଜେଡିକୁ ବଡ଼ ଝଟକା ଦେବ। ଆସନ୍ତୁ ଦେଖିବା ରିପୋର୍ଟ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଜିଲ୍ଲାରେ ନୂଆବର୍ଷ ପୂର୍ବରୁ ବିଜେଡି ଦଳ ଚୁରମାର ହୋଇଯାଇପାରେ। ଭଦ୍ରକରେ ଦିନକୁ ଦିନ ବିଜେଡି ଦଳ ଛାଡ଼ି ବିଜେପି ମୁହାଁ ହେଉଛନ୍ତି ନେତା ଆଉ କର୍ମୀ। ଜିଲ୍ଲାର ଚାରି ବ୍ଲକର ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁତ୍ର ଲୁଲୁ ସାମଲ ଓ ଜୁଲୁ ସାମଲ ବିଜେଡିରେ ଯୋଗଦେବା ପରେ ବିଜେଡିରୁ ପ୍ରତିଦିନ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି। ଆସନ୍ତା ନୂଆ ବର୍ଷରେ ଭଦ୍ରକ ଜିଲ୍ଲାର ବିଜେଡି ଦଳର ତିନି ପ୍ରମୁଖ ନେତା, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଧାମନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ସିମୁଳିଆର ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହୋଇଥିଲେ ବରିଷ୍ଠ ନେତା ଶଶି କୁମାର ସାହୁ ଦଳ ଛାଡ଼ି ବିଜେପିରେ ମିଶିବେ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ମଞ୍ଜୁଲତା ମଣ୍ଡଳ ସାଂସଦ ଥିବାବେଳେ ମୁକ୍ତିକାନ୍ତ ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହିତ ସୁସମ୍ପର୍କ ରଖି ଭଦ୍ରକବାସୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରି ସମାଧାନ କରିଛନ୍ତି। ସେଥିପାଇଁ କେନ୍ଦ୍ର ବିଜେପି ନେତା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ମଧ୍ୟ ବେଶ ଭଲ ସମ୍ପର୍କ ରଖିଛନ୍ତି ମୁକ୍ତିକାନ୍ତ, ଯାହାର କିଛି ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ସେଥିପାଇଁ ମଣ୍ଡଳ ଦମ୍ପତି ବିଜେପିରେ ମିଶିବା ଚର୍ଚ୍ଚା ଏବେ ସବୁଠୁ ଆଗରେ ରହିଛି। ଶୁଣାଯାଉଛି କାଳେ ଏହି ଚାରି ବିଜେଡି ନେତା ବିଜେପିର ରାଜ୍ୟ ସଭାପତିଙ୍କ ସହ ଆଲୋଚନା କରିଛନ୍ତି। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କାଳେ ସେମାନଙ୍କ ମିଶ୍ରଣ ନେଇ ସବୁଜ ସଂକେତ ଦେଇସାରିଛନ୍ତି। ତାରିଖ ଧାର୍ଯ୍ୟ ହେଲେ ଏକ ବଡ଼ ଧରଣର ମିଶ୍ରଣ ପର୍ବ ହେବ ବୋଲି କୁହାଯାଉଛି। ଏବେ ମଣ୍ଡଳ ଦମ୍ପତି ଗତ 3 ଦିନ ହେଲା ଦିଲ୍ଲୀ ଗସ୍ତରେ ଅଛନ୍ତି। ଦିଲ୍ଲୀରେ ବିଜେପିର କିଛି ଉପର ଲେବୁଲରେ ନେତାଙ୍କ ସହିତ ଆଲୋଚନା କରିଥିବା ନେଇ ଭଦ୍ରକରେ ଚର୍ଚ୍ଚା ଲାଗି ରହିଛି। ଏଭଳି ଚର୍ଚ୍ଚା ଓ ଆଲୋଚନା ସମ୍ପର୍କରେ ବିଜେଡି ନେତା ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହ ଆଲୋଚନା କଲାବେଳେ ସେ କହିଲେ, ସମୟ କହିବ କ'ଣ ହେବ, ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବି ମୁଁ ଗଣମାଧ୍ୟମକୁ କହିବି। ସେ ସମୟକୁ ଅପେକ୍ଷା କରିବା କି କେବେ ମଣ୍ଡଳ ଦମ୍ପତି କେଉଁ ନିଷ୍ପତ୍ତି।